Hi friends, welcome back to Nirupama Food and Blog. ଆଜି ଆମର ଲଞ୍ଚରେ ବନିଲା ଫୁଲକୋବି ଆଉ ମଟର ଚଣା ତରକାରୀ। ବହୁତ ଟେଷ୍ଟି ରେସିପି ଗୋଟେ ଇଏ। ଆପଣମାନେ ଏଇଭଳି ପ୍ରୋସେସ୍ରେ କଲେ ବହୁତ ବଢ଼ିଆ ଲାଗିବ ମଧ୍ୟ। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆସନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ମଟର ଚଣାକୁ ମୁଁ ବତୁରେଇ ଦେଇଥିଲି। ତ ତାକୁ ମୁଁ ବତୁରେଇ ସାରିଲା ପରେ ତାକୁ ମଧ୍ୟ ଗୋଟେ ପ୍ରେସର୍ କୁକର୍ରେ ସିଟି ମାରିଲା ପର୍ଯ୍ୟନ୍ତ ତାକୁ ମୁଁ ଆଡ଼୍ କରିଦେଇ ଆଉ 2-3ଟା ସିଟି ମାରିଲା ପରେ ତାକୁ ଓହ୍ଲେଇ ଦେଲି ମଧ୍ୟ। ତାପରେ ଫୁଲକୋବିକୁ ବଡ଼ ବଡ଼ ସାଇଜ୍ କରି କାଟି ନେଇଥିଲି। ସେଥିରେ ଟିକେ ହଳଦୀ ଆଡ଼୍ କରିକି ତାକୁ ଟିକେ ଭାଜିଦେଲି। ତେଲ ଆଉ ହଳଦୀ ଆଡ଼୍ କରି ତାକୁ ଟିକେ ଭାଜି ଦେଇକି ରଖିଦେଲି ମଧ୍ୟ ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ସେଇ କଡ଼େଇ ଗ୍ୟାସ୍ ଅନ୍ କରିକି ତେଲ ଟିକେ ଆଡ଼୍ କରିଦେଲି, ଫୁଟଣ ଟିକେ ଫୁଟେଇଦେଲି, ଗୋଟା ମସଲା ଟିକେ ଆଡ଼୍ କରିଦେଲି ଆଉ ପିଆଜ ଭାଜି ଦେଇ ପିଆଜ କାଟି ଦେଇଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ତାକୁ ଟିକେ କିଛି ସମୟ ଭାଜି ନେଲି, ପିଆଜକୁ ଜାରିଦେଲି। ଠିକ୍ ଅଛି। ତାପରେ ମୁଁ କ'ଣ କଲି ନା, ହେମଦସ୍ତାରେ ଛେଚିକି ରଖିଥିଲି ଆଉ ଟମାଟର, ଅଦା, ପିଆଜ, ରସୁଣ ଆବଶ୍ୟକ ମୁତାବକ, କଞ୍ଚା ଲଙ୍କା ମଧ୍ୟ ଆଡ଼୍ କଲେ ବହୁତ ବଢ଼ିଆ ଲାଗିବ। ତ ତାକୁ ମଧ୍ୟ ଏଥିରେ ଆଡ଼୍ କଲି ଆଉ 2-3 ମିନିଟ୍ ମୁଁ ଆକୁ କଷି ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ଆଉ ବହୁତ ଦେଖନ୍ତୁ, ଆବଶ୍ୟକ ମୁତାବକ ମୁଁ ଲୁଣ ମଧ୍ୟ ଆଡ଼୍ କରିଦେଲି ଆଉ ହଳଦୀ ଆଡ଼୍ କରିଦେଲି ଆଉ ଧନିଆ ପାଉଡ଼ର ଆଉ କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଆଉ ତାପରେ ଜିରା ପାଉଡ଼ର, ଏସବୁକୁ ମୁଁ ବହୁତ ବଢ଼ିଆ ସେ ଆଡ଼୍ କରିଦେଇକି ତାକୁ ବହୁତ ବଢ଼ିଆ ସେ କଷି ନେଲି ମଧ୍ୟ। ଠିକ୍ ଅଛି। ତାପରେ କଷି ନେଲା ପରେ କୋବି ଆଡ଼୍ କରିଦେଲି, ଭଜା କୋବି। ତାପରେ ଆକୁ 2 ମିନିଟ୍ କଷିଦେଲା ପରେ ଆଡ଼୍ କରିଦେଲି ପାଣି। ତାପରେ 2-3 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। ତାପରେ ହେଇଗଲା ପରେ ସର୍ଭ କଲି। ଭିଡ଼ିଓ ଲାଇକ୍ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।